ମୋ ନାଁ ସନ୍ତୋଷ କୁମାର ସାହୁ। ମୁଇଁ କୁସୁମୁଦା ଜଣେ ଅଧିବାସୀ। ଏଇଟା 23 ଫେବୃଆରୀରୁ ବାବା ଶିବଙ୍କର, ମାନେଶ୍ୱର ମହାପ୍ରଭୁଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲି ଆଜି 27 ତାରିଖରେ ପରିସମାପ୍ତି ହେବ। ଆଜି ଭଗବାନଙ୍କର ଅପାର କୃପାରୁ ଗ୍ରାମବାସୀଙ୍କର ଅକୁଣ୍ଠ ଚିତ୍ତରେ ଦିନ ରାତି ପରିଶ୍ରମ କରି ପ୍ରତ୍ୟହ ହଜାର ହଜାର ଲୋକଙ୍କର ସମାଗମରେ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା ଏବଂ ଆଜି ତାର ପରିସମାପ୍ତି ହେବ। ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ନିର୍ବାଚିତ ପ୍ରତିନିଧି, ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ଯୁବ ସମାଜ, ବାଞ୍ଜିପାଲି ପଞ୍ଚାୟତର ସମସ୍ତ ଯୁବକଙ୍କର ସହଯୋଗରେ ମନ୍ଦିର ମାତ୍ର 2.5 ବର୍ଷରେ ନିର୍ମାଣ ହେଇ ତାର ଆଜି ପୂର୍ଣ୍ଣ ଅବୟବରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ସମାପ୍ତି ହେବ।
ମୋ ନାଁ ହେଉଛି ଗଙ୍ଗାଧର ରଥ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାଗଡିହିରୁ ମୁଁ ଆସିଛେ।
ଆଜି କୁସୁମୁଦାରେ ମନ୍ଦିର ପ୍ରତିଷ୍ଠା, ମାନେଶ୍ୱର ମନ୍ଦିର ପ୍ରତିଷ୍ଠା ଜାରି ଆଜି ପୂର୍ଣ୍ଣାହୁତି ଦିବସ। ଆପଣ ଆସିଛନ୍, ବର୍ତ୍ତମାନ ପୂଜା ପାଠ କାଣା ଆଜି ଥିଲା? ପୂଜା ବିଧି ଆଜି କାଣା ଥିଲା?
ଆଜି ତ ବହୁତ କିଛି ଥିଲା, ହୋମ ଗୁଡ଼ାକ ଥିଲା, ଆମର ଶିଖର କଳସର ପୂଜା ଥିଲା।
ତାପରେ ଆଜି କେନ୍ତା ପରିବେଶ ଦେଖୁଛନ୍, ଯେହେତୁ ଭକ୍ତ ଆପଣ 4-5 ଜଣ ଅଛନ୍ତି?
ହଁ, ଆଜି ତ ସବୁଠୁ ବେଶୀ ଭିଡ଼ ଜଣାପଡ଼ୁଛି।
ॐ ध्यायेत् नित्यं महेशं रजतगिरिनिभं चारुचन्द्रावतंसं रत्नकल्पोज्ज्वलाङ्गं परशुमृगभराभीतिहस्तं प्रसन्नं पद्मासीन समन्तास्तुतममरगणे व्याघ्रकृतिं वसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं नमामि पार्वतीनाथं नमामि शङ्कर सदा मानेश्वरं नमस्तुभ्यं सर्वदा भक्तवत्सला। ଆଜି ପବିତ୍ର ଆମର ଏକାଦଶୀ ତିଥି। ଏ ଏକାଦଶୀ ତିଥିରେ କୁସୁମଦା ଗ୍ରାମରେ ବହୁତ ଆଗରୁ ସେଇ ଗ୍ରାମବାସୀଙ୍କର ଏବଂ ଏ ଭକ୍ତମାନଙ୍କର ଗୋଟେ ନିଷ୍ଠା ଥିଲା ମାନେଶ୍ୱର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତେଣୁ ଆମର ବ୍ରହ୍ମା ଗଙ୍ଗାଧର ରଥ ଏବଂ ମନୋହର ମିଶ୍ର ତାଙ୍କର ପ୍ରରୋଚନାରେ, ଆଶିଷ ମିଶ୍ରଙ୍କର ପ୍ରରୋଚନାରେ ଆମେମାନେ 9 ଜଣ ପଣ୍ଡିତ ଆସିଛୁ ଏଇ ମାନେଶ୍ୱର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆଜି ମାହୋଲ ବହୁତ ପରିପୂର୍ଣ୍ଣ ଅଛି। ଭକ୍ତମାନଙ୍କର ଉଦ୍ବେଗ, ଆନନ୍ଦ ସବୁଆଡ଼େ ଲହରୀ, ଆନନ୍ଦର ଲହରୀ ଖେଳି ଯାଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ଭଗବାନ ମାନେଶ୍ୱର ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିରାସ୍ତ୍ରୀ ଦେବତା ଶ୍ରୀ ମାନେଶ୍ୱର ଏବଂ ପାର୍ବତୀ ମାଙ୍କର ଆଜି ପ୍ରବେଶ ଅଛି। ପୂର୍ଣ୍ଣାହୁତି ହେବ, ପ୍ରବେଶ ପରେ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନ, ବହୁତ ହଜାର ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ କମିଟି, ଆମର କୁସୁମଦା ଗ୍ରାମର ସମସ୍ତ କମିଟି ବନ୍ଧୁ ଏବଂ ସମସ୍ତ ଆଞ୍ଚଳିକ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ, କାୟିକ, ବାଚିକ, ମାନସିକ ସମ୍ପୂର୍ଣ୍ଣ ସହଯୋଗରେ ଏହି ପ୍ରତିଷ୍ଠା କର୍ମଟି ବହୁତ ବଢ଼ିଆ ଆରମ୍ଭରେ ଚାଲିଅଛି।
ମୋ ଗାଁ ଅନ୍ତରାଡ଼ି ଆଉ ମୋ ନାମ ହେଉଛି ମନୋହର ମିଶ୍ର। ମୁଁ ଏଠାକାର ସ୍ଥାନୀୟ ପୁରୋହିତ ଅଟେ। ବହୁଦିନ ପୂର୍ବରୁ ମୁଁ ଏଠାରେ ଲିଙ୍ଗ ପ୍ରତିଷ୍ଠା ବା ମାନେଶ୍ୱର ବାବାଙ୍କର ପ୍ରତିଷ୍ଠା କର୍ମ କରିସାରିଥିଲି। ଏହି ମନ୍ଦିରର ଭୂମି ପୂଜନ ମଧ୍ୟ ମୁଁ କରିସାରିଥିଲି ଏବଂ ଏହି ମନ୍ଦିରର ଲଗ୍ନ ଦେଇ ମୁଁ ମଧ୍ୟ ଦେଇଛି ମନ୍ଦିର ପ୍ରତିଷ୍ଠାର। ଏବଂ ବର୍ତ୍ତମାନ ଆଜି ସେଇ ପୂର୍ଣ୍ଣାହୁତି ଦିବସ, ଅନ୍ତିମ ଦିବସ। ଏହି ଅବସରରେ 22 ତାରିଖ ଦିନ ଅଙ୍କୁରାରୋପଣ ହେଇଛି। 23 ତାରିଖ ଦିନ ଆମର ଯଜ୍ଞ ଆରମ୍ଭ, କୁମ୍ଭଭରା ରତ୍ନମୁଦ ହେଲା, କଳସ ଯାତ୍ରା ହେଲା। 24ରୁ ପୂଜା ଆରମ୍ଭ କରି 24, 25, 26, 27, ଆଜି ପୂର୍ଣ୍ଣାହୁତି ଦିବସ। ଏହି ଅବସରରେ ମୁଁ ଶିବ ଶ୍ରୀମନ୍ ମାନେଶ୍ୱର ବାବାଙ୍କ ଠାରୁ ଏହି ସମସ୍ତ ଗ୍ରାମବାସୀଙ୍କ ପାଇଁ ଆଶୀର୍ବାଦ ମାଗି ସମସ୍ତଙ୍କର ମଙ୍ଗଳ ପାଇଁ ମଙ୍ଗଳ କାମନା କରୁଛି।
ମୋ ନାମ ରଞ୍ଜନ ପ୍ରଧାନ।
ମାନେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ କେନ୍ତା କାଣା ଅନୁଭବ ହେଉଛି?
ବଢ଼ିଆ ଲାଗୁଛେ ଦେଖବାର୍ କି ଆମକୁ। ଏତ୍କି ଆମର କୁସୁମଦା ଗାଁତି କେବେ ଭକ୍ତମାନେ ନା ଜମେଇଥାଇ କି ଆମେ ଏଡ଼କି ମନ୍ଦିର ପ୍ରତିଷ୍ଠାଟେ କରିପାରମୁ ବୋଲି ଆମର ଆଶା ବି ନଥାଇ। ମହାଦେବ ବାବାର କୃପା ତ ଆମେ କରିପାରିଛୁ। ଏଇଟା ସବୁ ତାର ଆଶୀର୍ବାଦ। ଆମେ ତ ନହେଲେ ଛୋଟଟେ ଗାଁ ହୋ, ମାତ୍ର ଆମର କୁସୁମଦାଟା ତିନିଟା ୱାର୍ଡ଼, ତିନିଟା ୱାର୍ଡ଼ର ଲୋକ କେତେ ହେମୁ। ଯେନ୍ତା ବନଲା ସୁରୁଖୁରୁରେ ଏଇଟା ବାବାଙ୍କର ମନ୍ଦିରଟେ ବନେଇକିରି ଆମେ
ଏବେ ଭକ୍ତମାନଙ୍କ ସଂଖ୍ୟା ବି ଆପଣ ଯିଏ ବି ଦେଖିଲେ ଖୁସି।
ହଁ, ବହୁତ ଖୁସି ଆମର କୁସୁମଦାର ହଉଛୁ ଏନ୍ତା ହିଁ ଭକ୍ତ ଦେଖିକିରି।
ଏତ୍କି ଲୋକ ଆମେ ନା ଦେଖିତେ, ଏଡ଼କି ଅନୁଷ୍ଠାନ ବି ଆମେ ନା କରିଦେଇ।
ବଡ଼ମାଲ ହର୍ଷିକେଶ ବିଶ୍ୱାଳ।
ହଁ, ଆଜି କୁସୁମୁଦାରେ ଯେନ୍ ମନ୍ଦିର ପ୍ରତିଷ୍ଠା ଜାରି ରହିଛେ, ଆଜି ହେଲା ଲାଷ୍ଟ ଡେ, ତ ଆଜି କେନ୍ତା ମାହୋଲ ଅଛେ, କେନ୍ତା କାଣା ଆପଣ ଅନୁଭବ, କାଣା ଅନ୍ନ ପ୍ରସାଦ ବି ଖାଉଛେ, କେନ୍ତା କାଣା?
ବହୁତ ଭଲ ମାହୋଲ ଅଛେ ଆଉ ଆଚ୍ଛା ଲାଗୁଛି ସବୁଆଡ଼େ। ପୁରା ଭଲ ପରିବେଶ ଜଣା ପଡୁଛେ।
ଅନ୍ନ ପ୍ରସାଦ କାଣା ହେଲା?
ହଁ, ଚାଲିଛେ, ବର୍ତ୍ତମାନ ଚାଲିଛେ। ଆମେ ଖାଇ ସାରିଲୁନ ଆଉ ଲୋକ ଖାଉଛନ୍ ବି।
ସବୁ ଠିକ ଅଛି?
ସବୁ ଠିକ ଅଛେ।
କଲଚରାଲ ପ୍ରୋଗ୍ରାମ ମାନେ ବି ହଉଛି ସେଟା?
ସବୁଆଡ଼େ ଭଲ ଅଛେ।
ତମର ନାଁ କହ ତ ବାବା।
ଋଷିକେଶ ବୁଡ଼େ।
ଗାଁଟା?
କୁସୁମଦା। ମାନସ ମନ୍ଦିର ତିଆରି ହେଇଛେ, ସେଟା ପ୍ରତିଷ୍ଠା ହଉଛି। ଆମେ ସବେ ଆନନ୍ଦ ସହିତ ସେ କାର୍ଯ୍ୟଟା କରୁଛୁ। ସମଗ୍ର ମୋର ଆନନ୍ଦ, କାହାରି ଜନ ଗୋଲମାଲ କିଛି ନାହିଁ।
ତମକୁ କେତେ ବୟସ ହେଲା?
80 ପାସ୍ ହେଲାଣି।
ରଞ୍ଜନ ବଗର୍ତ୍ତୀ।
ଗାଁଟା?
କୁସୁମୁଦା।
ହଁ, କୁସୁମୁଦା। ଆଜି ଯେହେତୁ ମାନେଶ୍ୱର ମନ୍ଦିର ପ୍ରତିଷ୍ଠା ଜାରି ରହିଛି, ଆଜି ପୂର୍ଣ୍ଣାହୁତି ହେବା, ତ ଦେଖୁଛୁ ଯେ ଏବେ ବି ଭିଡ଼ ହେଇଗଲାନ, କେନ୍ତା କାଣା ମାହୋଲ ରହିଛି ଆପଣ ଯେହେତୁ ଦେଖୁଛନ୍?
ଯାହା ତ ଭଲ ଲାଗୁଛେ, ଭଲ ଅଛି, ମାହୋଲ ତ ଭଲ ଅଛି।
4-5 ଦିନ ଯେନ୍ ଭିଡ଼ ଭାଡ଼ ରହୁଛେ, ବିଭିନ୍ନ କାର୍ଯ୍ୟକ୍ରମ ବି ଅଛି, ସେ ବାବଦରେ କାଣା କହିବେ?
ସବୁ ତ ଭଲ ହେଇ ଚାଲୁଛେ ଆଉ ଭଲ ହେଇକି ସବୁ ଏନ୍ତା ସମସ୍ତେ ଭଲ ଖୁସି ସେ ଖାଇ ପିଇକିରି ବଢ଼ିଆ ସେ ଆରାମସେ ଭଲ ନିପଟିକିରି ଚାଲିଛେ।
ନାଁ ଟିକେ କୁହନ୍ତୁ।
ମୋ ନାଁ ହଉଛେ ଜୟଦେବ ପାଣ୍ଡେ।
ଆଜି ଏଇଟା କାହିଁ ହେଇଥିଲେ, କାଣା?
ଆଜି ଦେଖ, କୁସୁମଦା ଯେ ମନ୍ଦିର ପ୍ରତିଷ୍ଠା ହଉଛେ, ପାହାଡ଼ ମନ୍ଦିର ପ୍ରତିଷ୍ଠା, ଶିବ ମନ୍ଦିର, ବହୁତ ଲୋକ ଆସିଛନ୍ ଇନକେ, ବହୁତ ଭଲ ଲାଗୁଛେ। ଆଉ ଯେନ୍ ଇନ ବହୁତ ମାହୋଲ ବଢ଼ିଆ ଅଛେ। ଆଉ ଯେନ୍ 5 ଦିନ ଦିନେ ବୋଲି ନୁହେଁ, ଆମେ 4 ଦିନ ଲଗାତାର ଆସିଲୁନ ଅନ୍ନପ୍ରସାଦ ଖାଇ ବୋଲି। ପୁରା ବଢ଼ିଆ ଲାଗୁଛେ। ଇନ ଅନ୍ନପ୍ରସାଦ ପୁରା ଏକ ନମ୍ବର ବନେଇଛନ୍।
ତାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି
ହଁ, ବିଭିନ୍ନ ସାଂସ୍କୃତିକ ବଢ଼ିଆ କାର୍ଯ୍ୟକ୍ରମ ବି ବଢ଼ିଆ ଅଛି। 7 ମାନେ କି 9 ବଜେ ଷ୍ଟାର୍ଟ ହେଇଛେ କାର୍ଯ୍ୟକ୍ରମ। ଆଉ ସେଟା ଛୁଆମାନଙ୍କର ଲାଗି ବି, ଛୋଟ ଛୁଆମାନେ ବି ନାଚୁଛନ୍, ବଡ଼ ବଡ଼ ଛୁଆମାନେ ବି ନାଚୁଛନ୍। ଆଉ ରାତି ବି କାର୍ଯ୍ୟକ୍ରମ ବଡ଼ଖା ବଡ଼ଖା ଲୋକମାନଙ୍କର ଲାଗି ସେ ଅପେରା ବି ରହିଛେ, ସେଟା ବି ବହୁତ ବଢ଼ିଆ ଅଛି।
ଆଜି ଯେହେତୁ ଲାଷ୍ଟ ଡେ, କେନ୍ତା କାଣା ମାହୋଲ?
ଆଜି ଯେହେତୁ ଲାଷ୍ଟ ଡେ, ଲୋକ ଆସୁଛନ୍, ଦେଖୁଛନ୍, ଆଉ ଅନ୍ନପ୍ରସାଦ ବି ବହୁତ ଲୋକ ଖାଉଛନ୍, ଖାଇକରି ବି ଯାଉଛନ୍, ଫେର୍ ବି ଆସୁଛନ୍। ଲାଷ୍ଟ ଡେ ଆଉ ବହୁତ ଭିଡ଼ ଭାଡ଼ ଇନ ଅଛେ। କାଏଁ ଥିଲେ ପୁଣି 3 ଯେନ୍ 3:30 4 ବଜେ ଯେନ୍ ଆମର ଦୟା ଉପରକେ ଯେନ୍ ଶିବ ମନ୍ଦିର ଚଢ଼ବା, ସେଥିର୍ଲାଗି ଭାଇ ବହୁତ ଲୋକ ଭିଡ଼ ହଉଛି।